ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ରିପବ୍ଲିକ ଡେ ଅଫର ନେଉଛି ବିଏସ୍ଏନ୍ଏଲ୍, ଯେଉଁଥିରେ ୟୁଜର୍ସମାନେ ପାଇବେ ଅନେକ ସୁବିଧା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର ୟୁଜର୍ସମାନଙ୍କ ପାଇଁ 2626 ଟଙ୍କାର ଏକ ପ୍ଲାନ୍ ଲଞ୍ଚ କରିଛି, ଯାହା ଅନେକ ସୁବିଧା ପ୍ରଦାନ କରେ। ଏହି ପ୍ଲାନ୍ ପ୍ରତିଦିନ 2.6 ଜିବି ଡାଟା, ଏସ୍ଏମ୍ଏସ୍ ଏବଂ କଲିଂ ସୁବିଧା ପ୍ରଦାନ କରେ। ଏହି ପ୍ଲାନ୍ର ନାମ ହେଉଛି ଭାରତ କନେକ୍ଟ 26 ମୋବାଇଲ ପ୍ରିପେଡ୍ ପ୍ଲାନ୍। ଏଥିସହ ଏହା ଖାସ୍ ଭାବରେ 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଲଞ୍ଚ କରାଯାଇଛି। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍କୁ ଗଣତନ୍ତ୍ର ଦିବସ ଅଫର ଭାବରେ ଲଞ୍ଚ କରିଛି, ଯାହା 365 ଦିନ କିମ୍ବା ଗୋଟିଏ ବର୍ଷ ପାଇଁ ପ୍ରିପେଡ୍ ସୁବିଧା ପ୍ରଦାନ କରୁଛି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଏହି ଆନୁଆଲ ପ୍ଲାନ୍ର ମୂଲ୍ୟ କେବଳ 2626 ଟଙ୍କା ରହିଛି, ଅର୍ଥାତ୍ ଏହାର ମୂଲ୍ୟ ପ୍ରତିଦିନ 7 ଟଙ୍କା 19 ପଇସା ରହିବ। ଏହାର ଅର୍ଥ ହେଉଛି ଆପଣ ଏହି ପ୍ଲାନ୍ରେ ପ୍ରତିଦିନ 7 ଟଙ୍କା 25 ପଇସା ଟଙ୍କାରୁ କମ୍ ଖର୍ଚ୍ଚ କରିବେ। 2626 ଟଙ୍କାର ଏହି ପ୍ଲାନ୍ରେ ଆପଣଙ୍କୁ ଦୈନିକ 2.6 ଜିବି ଡାଟା, ଅର୍ଥାତ୍ ଏହି ଯୋଜନାରେ ଆପଣଙ୍କୁ ଗୋଟିଏ ବର୍ଷରେ 949 ଜିବି ଡାଟା ମିଳିବ। ଦୈନିକ 2.6 ଜିବି ଡାଟା ଲିମିଟ୍ ଶେଷ ହେବା ପରେ ଆପଣ 40 କେବିପିଏସ୍ ସ୍ପିଡରେ ଡାଟା ପାଇପାରିବେ। ଭାରତ କନେକ୍ଟ 2626 ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ କଲିଂର ସୁବିଧା ମିଳିବ, ଅର୍ଥାତ୍ ଆପଣ ଯେତେ ଇଚ୍ଛା କଥା ମଧ୍ୟ ହୋଇପାରିବେ। ଏହି ପ୍ଲାନ୍ରେ ଆପଣଙ୍କୁ ଦୈନିକ 100ଟି ଏସ୍ଏମ୍ଏସ୍ ମିଳିବ। ଏଥିପାଇଁ ଆପଣଙ୍କୁ କୌଣସି ଆଡିସନାଲ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହି ପ୍ଲାନ୍ର ଭ୍ୟାଲିଡିଟି 365 ଦିନ, ଅର୍ଥାତ୍ ଗୋଟିଏ ବର୍ଷ ପାଇଁ ଏବଂ ଏହା ଏକ ଆନୁଆଲ ପ୍ଲାନ୍। ଏହି ପ୍ଲାନ୍ 24 ଜାନୁଆରୀ 2026ରୁ ଆରମ୍ଭ ହୋଇଛି ଏବଂ 24 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଯଦି ଆପଣ ଏହି ପ୍ଲାନ୍ ନେବାକୁ ଚାହୁଁଛନ୍ତି, ତେବେ ବିଏସ୍ଏନ୍ଏଲ୍ ଆପଣଙ୍କୁ ଗୋଟିଏ ମାସର ସମୟ ଦେଇଛି। ବିଏସ୍ଏନ୍ଏଲ୍ ବର୍ତ୍ତମାନ ଦୁଇଟି ପ୍ରିପେଡ୍ ଆନୁଆଲ ପ୍ଲାନ୍ ପ୍ରଦାନ କରୁଛି। ତେବେ ଏହି ନୂଆ 2626 ପ୍ଲାନ୍କୁ ମିଶାଇ ବିଏସ୍ଏନ୍ଏଲ୍ ଏବେ 365 ଦିନର ଭ୍ୟାଲିଡିଟିର ମୋଟ ତିନୋଟି ପ୍ଲାନ୍ ପ୍ରଦାନ କରୁଛି। ଏଥିସହ ବିଏସ୍ଏନ୍ଏଲ୍ ଆଉ ଦୁଇଟି ଆନୁଆଲ ପ୍ଲାନ୍ ବିଷୟରେ ମଧ୍ୟ ଯୋଜନା କରୁଛି।